ଆଦିବାସୀ ସଂଘ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ହକ୍ ପାଇଁ ଲଢ଼ିବୁ, ଜୀବନ ବଞ୍ଚାଇବୁ, ରକ୍ତ ଦେବୁ। ଶିବିରରେ 51 ୟୁନିଟ୍ ରକ୍ତ ସଂଗୃହୀତ। ଆଦିବାସୀଙ୍କ ସମସ୍ୟା ଅନେକ। ହକ୍ ପାଇଁ ଲଢ଼େଇ କରିଆସିଛୁ, ଆଗକୁ କରିବୁ। ଏପଟେ ଲୋକଙ୍କ ଜୀବନ ବଞ୍ଚାଇବାକୁ ରକ୍ତଦାନ କାର୍ଯ୍ୟକ୍ରମ ଜାରି ରଖିବୁ ବୋଲି ଲୋଇସିଂହାଠାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଓ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିରରେ ମତପ୍ରକାଶ କରିଛନ୍ତି। ଆଦିବାସୀ ସଂଘର ଆଗଲପୁର ଓ ଲୋଇସିଂହା ଶାଖା ନେତୃତ୍ୱରେ ହୋଇଥିବା ରକ୍ତଦାନ ଶିବିରରେ 52 ଜଣ ରକ୍ତଦାନ କରିଥିଲେ। ଲୋଇସିଂହା କଲେଜ ଛକସ୍ଥିତ ଆଦିବାସୀ ଭବନଠାରେ ଆୟୋଜିତ ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବରେ ଉପଜିଲ୍ଲାପାଳ ସୁଧାକର ନାୟକ ଶିବିରକୁ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବରେ ଲୋଇସିଂହା ବିଡ଼ିଓ ରାମଚନ୍ଦ୍ର ଖଡ଼ିଆ, ବ୍ଲକ ଉପାଧ୍ୟକ୍ଷ ଯତୀନ୍ଦ୍ର ପଟେଲ, ସିଏଚସି ଲୋଇସିଂହା ଡକ୍ଟର ପ୍ରତିମା ସୋରେନ, ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘ ମହାସଚିବ ନିରଞ୍ଜନ ବିଶି, ସଂଘର ଉପଦେଷ୍ଟା ସତ୍ୟନାରାୟଣ ଭୋଇ ଯୋଗ ଦେଇଥିଲେ। ନିମନ୍ତ୍ରିତ ଅତିଥି ଭାବରେ ବରପାଲି ବିଡ଼ିଓ ତ୍ରିବିକ୍ରମ କୁମୁରା, ପଡ଼ା ଏବିଇଓ ଜଗବନ୍ଧୁ ମାଝୀ, ଭୋପାଳ ବିଶ୍ୱାଳ, କାହ୍ନୁଚରଣ ପ୍ରଧାନ, କପାଣିର ସମାଜସେବୀ ସଂଜୀବ ଶର୍ମା ଯୋଗ ଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ନାୟକ କହିଥିଲେ, ଆଦିବାସୀ ସଂଘ ନିଜର ହକ୍ ପାଇଁ ଲଢ଼େଇ ବିଭିନ୍ନ ସମୟରେ କରିଥାଏ। ହେଲେ ଏବେ ସାମାଜିକ ଦାୟିତ୍ୱକୁ ସଂଘ ବୁଝିପାରି ରକ୍ତଦାନ କାର୍ଯ୍ୟକ୍ରମକୁ ଆପଣେଇଛି। ଏହା ଅନ୍ୟ ଜାତି ସମାଜ ପାଇଁ ଉଦାହରଣ ହେବ ବୋଲି ସେ କହିଥିଲେ। ଆଦିବାସୀ ସମାଜ ରକ୍ତଦାନ ଭଳି ମହତ କାର୍ଯ୍ୟକ୍ରମରେ ଆଗଭର ହୋଇଥିବାରୁ ସମ୍ମାନିତ ଅତିଥିଗଣ ପ୍ରଶଂସା କରିଥିଲେ। ସଂଘ ମହାସଚିବ ଶ୍ରୀ ବିଶି କହିଥିଲେ, ଆମ ଓଡ଼ିଶା ସହାୟତାରେ ଆଗାମୀ ଦିନରେ ବିଭିନ୍ନ ବ୍ଲକରେ ରକ୍ତଦାନ ଶିବିର ସବୁ ଆୟୋଜନ କରାଯିବ। ରକ୍ତଦାନ କାର୍ଯ୍ୟକ୍ରମକୁ ସଂଘ ଏବଂ ଆନ୍ଦୋଳନରେ ପରିଣତ କରିବ ବୋଲି କହିଥିଲେ। ଉପଦେଷ୍ଟା ଶ୍ରୀ ଭୋଇ ରକ୍ତଦାନ ଠାରୁ ମହତ ଦାନ ନାହିଁ, ଏହା ଆଦିବାସୀ ବୁଝିସାରିଲେଣି ବୋଲି କହିଥିଲେ। କାର୍ଯ୍ୟକ୍ରମକୁ ସଂଘର କର୍ମକର୍ତ୍ତା କାହ୍ନୁଚରଣ ପ୍ରଧାନ, ଶ୍ୟାମସୁନ୍ଦର ଭୋଇ, ଦଶରଥ ଛତ୍ରିଆ, ରସିକ ବେହେରା, ଦେବାଶିଷ ବିଶି, ଲଳିତ ମୋହନ ପୁଟ୍ଟା, ଭୁବନେଶ୍ୱର ଧରୁଆ, ଚନ୍ଦ୍ରଶେଖର କୁଁୱର, ରୁକ୍ମଣ ଧରୁଆ, ବଲଦେବ ଭୋଇ, ପ୍ରଶାନ୍ତ କହେଣ୍ଡା, ସରୋଜ ମହାକୁର ପରିଚାଳନା କରିଥିଲେ। ପ୍ରୀତ ଚନ୍ଦ୍ର ରାୟ, ହିମାଂଶୁ ଦଳପତି, ଲାଲମୋହନ ବାଗ, ଦେବେନ୍ଦ୍ର ଧାରୁଆ, ଡଲାମଣି ଧାରୁଆ, ସୁବ୍ରତ କୁଁୱର, ଶିଶିର ଧାରୁଆ, ବୀରକିଶୋର ବାଗ, ବ୍ରଜମୋହନ ବିଷୋୟୀ, ଫକୀର ପ୍ରଧାନ, ସନ୍ତୋଷ ପୁଟା, ପବିତ୍ର ଧରୁଆ, ନରସିଂହ କୁଁୱର, ଅଜୟ ବେହେରା ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ବଲାଙ୍ଗୀର ବ୍ଲଡ଼ ବ୍ୟାଙ୍କର ଡାକ୍ତର ଯଶବନ୍ତ ପାଢ଼ୀ, ଦୁର୍ଗାପ୍ରସାଦ ଆଚାର୍ଯ୍ୟ, ରଞ୍ଜନ ବରାଡ଼, ଅକ୍ଷୟ କୁମାର ବାଗ, ସୁଶୀଲ ସୁନା ରକ୍ତ ସଂଗ୍ରହ କରିଥିଲେ। ସମ୍ବାଦର ବିଶ୍ୱଜିତ ଦାସ, ଶୁଭ୍ରାଂଶୁ ମିଶ୍ର, ସତ୍ୟଜ୍ୟୋତି ବାଗଙ୍କ ତତ୍ତ୍ୱାବଧାନରେ ଶିବିର ଅନୁଷ୍ଠିତ ହୋଇଥିଲା। ପାଟଣାଗଡ଼ରୁ ମନୋବେଦ ବରିହାଙ୍କ ରିପୋର୍ଟ, ଫାଇବର ନ୍ୟୁଜ୍।